ଆଜି ଆମେ ପ୍ରସ୍ତୁତ କରିବା ମୈଶୁର ବୋଣ୍ଡା, ଯାହା ଖାଇବାକୁ ବହୁତ ହି ସ୍ପଞ୍ଜି ଲାଗିଥାଏ, ଟେଷ୍ଟି ଲାଗିଥାଏ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନୁ ରୋଷେଇକୁ। ଆଜିର ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୈଶୁର ବୋଣ୍ଡା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେଲି ଗୋଟେ କପ୍ ଦହି। ଦହିକୁ ଭଲ ଭାବରେ ଫେଣ୍ଟିକି ସ୍ମୁଥ୍ କରିନେବା। ପାଖାପାଖି ଦହିକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଆପଣ ଏଠି ଦେଖିପାରୁଛନ୍ତି, ଦହି ଆମର ଏକଦମ ସ୍ମୁଥ୍ ହେଇଯାଇଛି। ବର୍ତ୍ତମାନ ଏଇ ଦହିରେ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଦେଇଦେବା ବେକିଂ ପାଉଡ଼ର, ତା ସହିତ ଏଠି ଦେଇଦେଉଛି 2 ଚାମଚ ରିଫାଇଣ୍ଡ ଅଏଲ୍। ଏସବୁ ଜିନିଷକୁ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଏଇଠି ଆମର ଦହି ସହିତ ବାକି ସବୁ ଜିନିଷ ଭଲ ଭାବରେ ମିଶିଯାଇଛି। କେତେ ବବଲ୍ସ ଆସିଛି ଦହିରେ। ବର୍ତ୍ତମାନ ଏଥିରେ ଦେଇଦେବା ଗୋଟେ କପ୍ ମଇଦା। ମଇଦାକୁ ମୁଁ ଚଲେଇକି ନେଇଛି। ମଇଦା ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇବା। ଏବେ ଆଉ ମିକ୍ସଚରରେ ମିଶାଇ ହେବନି, ତ ହାତକୁ ଭଲସେ ସଫା କରି ନେଇକି ଏହାକୁ ଭଲସେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫେଣ୍ଟି ନେବା, ଯେମିତି ଏଇଟା ବହୁତ ହି ଫ୍ଲଫି ହେଇଯିବ। ଏଇଠି ଦେଖନ୍ତୁ, ଏକଦମ ସ୍ମୁଥ୍ ହେଇଯାଇଛି ଟେକ୍ସଚରଟା ଏବଂ ଏଇଟା ଏକଦମ ଅଠାଳିଆ ଭଳିଆ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା କିଛି ଧନିଆ ପତ୍ର, କାଟିକି ରଖିଥିବା କିଛି ଭୃସଙ୍ଗ ପତ୍ର, ଗ୍ରେଟ୍ କରିକି ରଖିଥିବା ଅଦା ଏବଂ ଗୋଟେ ଚାମଚ ଜିରା ଦେଇକି ଭଲ ଭାବରେ ଏହାକୁ ଆମେ ମିଶାଇ ନେବା। ତାପରେ ମୁଁ ଏଥିରେ ଆଡ଼୍ କରିନେଉଛି କାଟିକି ରଖିଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଦେଇକି ଯଦି ମୁଁ ଏଇନା ଫେଣ୍ଟିବି ତ ମୋ ହାତ ପୋଡ଼ିବ, ସେଥିଲାଗି ମୁଁ କଞ୍ଚା ଲଙ୍କାକୁ ପଛରେ ଆଡ଼୍ କଲି। ଆପଣ ଚାହିଁଲେ ଏକା ସାଙ୍ଗରେ ମିକ୍ସ କରିପାରିବେ। ତେବେ ଏଇଠି 2ରୁ 3ଟା କଞ୍ଚା ଲଙ୍କାକୁ କାଟିକି ମୁଁ ଦେଇଦେଇଛି। ତାପରେ ଏହାକୁ ମିକ୍ସଚର୍ ସାହାଯ୍ୟରେ ମୁଁ ଭଲ ଭାବେ ମିଶାଇ ନେଉଛି। ତାପରେ ଏହାକୁ ଆମେ କଭର୍ କରିକି ଅଧଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ଆମର ମୈଶୁର ବଣ୍ଡାଟା ଏକଦମ ଗୋଲ ଗୋଲ ଫୁଲିବ। କିନ୍ତୁ ମୁଁ ଏଠି ବେଶୀ ସମୟ ଜମା ରଖିପାରିଲିନି। ଅଧଘଣ୍ଟା ରଖିକି ମୁଁ ଏଇ ବଣ୍ଡାକୁ ଛାଣିବା ଷ୍ଟାର୍ଟ କରିଦେଇଥିଲି। ତ ଆପଣ ଯେତେବେଳେ ବନେଇବେ, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେବେ, ତାହେଲେ ଯାଇ ଏକଦମ ଗୋଲ ଗୋଲ ବନିବ। ଦେଖିପାରୁଛନ୍ତି, ଏହିପରି ଭାବରେ ହାତରେ ବଢ଼ି ପରିକା ପକାଇବା, ହାତକୁ ଟିକେ ଓଦା କରି ନେଇକି। ତ କଢ଼େଇରେ ତେଲକୁ ମୁଁ ଭଲ ଭାବରେ ଗରମ କରିନେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ଏଇସବୁ ବଣ୍ଡାକୁ ଛାଣିବା। ଦେଖିପାରୁଛନ୍ତି, ଭଲ ଭାବରେ ତ ଫୁଲୁଛି, କିନ୍ତୁ ପୁରା ଗୋଲ ଗୋଲ ହେଉନି। ତ ଆକୁ ଯଦି ମୁଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ରଖିଦେଇଥାନ୍ତି, ତାହେଲେ ଏଇଟା ଭଲସେ ଗୋଲ ଗୋଲ ବନିପାରିଥାନ୍ତା। ତ ଆପଣମାନେ ଯେତେବେଳେ ବନେଇବେ, ତ ଏହାକୁ ଗୋଟେ ଘଣ୍ଟା ପାଇଁ ନିହାତି ଭାବରେ ରେଷ୍ଟ କରିବା ପାଇଁ ଛାଡ଼ିବେ। ଦେଖନ୍ତୁ, ଏଇଠି ଗୋଟି ଗୋଟି କରି ମୁଁ ସବୁତକ ବଣ୍ଡାକୁ ପକାଇ ନେଉଛି। ଏବେ ଏହାକୁ ଏପଟ ସେପଟ କରିକି ଫ୍ରାଏ କରିବା, ଯେମିତି ଚାରିପଟ ଆର ଏକା କଲର୍ ଆସିଯିବ, ସେହିପରି ଭାବରେ ଏହାକୁ ଆମେ ଛାଣିବା। ଦେଖିପାରୁଛନ୍ତି, ଏଇଠି ଆମର ବୋଣ୍ଡା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ବର୍ତ୍ତମାନ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ଛାଣିକି ରେଡ଼ି କରିନେବା। ତେବେ ଆମର ପ୍ରସ୍ତୁତ ହୋଇଯାଇଛି ମୈଶୁର ବୋଣ୍ଡା। ଆପଣ ଯେକୌଣସି ଚଟଣି ସହିତ ଏହାକୁ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି, ସ୍ପଞ୍ଜି ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।